ମୁନ୍ନା ଏବଂ ସତ୍ୟ ଦୁଇଜଣ ଭାରି ସାଙ୍ଗ। ମୁନ୍ନା ଓ ସତ୍ୟ ଦୁହେଁ ପୁରୀ ଯିବା ପାଇଁ ସ୍ଥିର କଲେ। ଏତେ ଦିନ ପରେ ଛୁଟି ମିଳିଛି, ଏମିତି ସୁଯୋଗ ଆଉ କେବେ ବି ଆସିବନି। ଏହା ଭିତରେ ଯାଇକି ଟିକେ ପୁରୀ ଆଡ଼େ ବୁଲି ଆସିବେ ବୋଲି ଦୁଇଜଣ ଯାକ ମନସ୍ଥ କଲେ। ଏ ଛୁଟିରେ ହଷ୍ଟେଲରୁ ଘରକୁ ଯିବେ ନାହିଁ ବୋଲି ମନସ୍ଥ କରିସାରିଥିଲେ ମୁନ୍ନା ଓ ସତ୍ୟ। ମୁନ୍ନା କହିଥିଲା, ଛୁଟିରେ ଘରକୁ ଗଲେ ତାକୁ କୁଆଡ଼େ ଭାରି ବୋରିଂ ଲାଗେ। ଯେହେତୁ ସେ ଛୋଟରୁ ଗାଁରେ ନ ରହି ହଷ୍ଟେଲରେ ରହି ପଢ଼ିଛି, ବିଶେଷ କରି ଗାଁ ଲୋକମାନଙ୍କୁ ବେଶୀ କୁଆଡ଼େ ଚିହ୍ନି ନଥାଏ ଏବଂ ତା ବାପା ମଧ୍ୟ ତାକୁ ତାଗିଦ କରନ୍ତି ଗାଁ ପିଲାଙ୍କ ସହ ମିଶିଲେ। ତାର କେହି ସାନ ଭଉଣୀ କି ସାନ ଭାଇ ନାହାନ୍ତି। ବଡ଼ ଭଉଣୀର ବାହାଘର ସରିଛି। ଘରକୁ ଗଲେ ସେ ରୁମରେ ପଡ଼ି ରହି ଟିଭି ଦେଖିବା ଛଡ଼ା ଆଉ କିଛି ନୁହେଁ। ତା ଛଡ଼ା ପୁରୀ ଆଡ଼େ ଯାଇ ଟିକେ ବୁଲି ଆସିଲେ ସବୁଠାରୁ ଉତ୍ତମ ହେବ। ସତ୍ୟ କିନ୍ତୁ କାଳିଆ ପ୍ରେମରେ ବାଇଆ। ମୁନ୍ନାଠାରୁ ଏ କଥା ଶୁଣିବା ପରେ ତାକୁ ଲାଗିଲା ସତେ ଯେମିତି କାଳିଆ ତାକୁ ହାତ ଠାରି ଡାକୁଛି। ହେଲେ ସେ ଯିବ କେମିତି କି? ତା ପାଖରେ ପଇସାଟିଏ ବି ନାହିଁ। ବହୁତ କଷ୍ଟ କରି ତା ବାପା ତାକୁ ହଷ୍ଟେଲରେ ରଖି ପଢ଼ାନ୍ତି। ଆଉ ତା ସ୍ୱପ୍ନ ପୂରଣ କରିବା ପାଇଁ ସତ୍ୟ ମଧ୍ୟ ଅହରହ ଚେଷ୍ଟା କରୁଥାଏ। ଆଉ ସେ ଯଦି ଏ କଥା ବାପାଙ୍କୁ କହିବ, ତା ଉପରେ ବହୁତ ବର୍ଷିବେ। କିନ୍ତୁ ଥରେ ଯଦି ତା ଡୋରି ଲାଗିଛି, ତାକୁ ବା କିଏ ରୋକିପାରିବ? ମୁନା ତାକୁ ସାହସ ଦେଇ କହିଥିଲା, ତୁ ସାଙ୍ଗରେ ଚାଲ, ମୁଁ ଆଉ ସବୁ କଥା ବୁଝିବି। ସତ୍ୟ ବି ପଛକୁ ହଟି ନଥିଲା। ସେ ମୁନାକୁ କଥା ଦେଇଥିଲା, ତା ପାଇଁ ଖର୍ଚ୍ଚ କରିଥିବା ପଇସାର ଆର ମାସରେ ବାପା ପଠାଇଲେ ହଷ୍ଟେଲ ଖର୍ଚ୍ଚରୁ କାଟି ତାକୁ ଶୁଝିଦେବ। ଦୁହେଁ ସ୍ଥିର କଲେ, କାଲି ସକାଳୁ ଟ୍ରେନରେ ଚାଲିଯିବେ ପୁରୀ ଅଭିମୁଖେ। ସେଦିନ ସକାଳ ଦେଖିଲା ବେଳକୁ ସମସ୍ତ ଟ୍ରେନ୍ ବାତିଲ ଅଛି। ଏହା ଶୁଣି ସତ୍ୟର ମନ ଶୁଖିଗଲା। ତା ଇଚ୍ଛା ଇଚ୍ଛାରେ ରହିଗଲା। ମୁନା କିନ୍ତୁ ଏତେ ଜଲ୍ଦି ହାର ମାନିବା ପିଲା ନୁହେଁ। ଆମକୁ ପୁରୀ ଯିବାର ଅଛି, ସେ ଟ୍ରେନରେ ହେଉଛି କିମ୍ବା ବସରେ, ଯେମିତି ହେଲେ ଆମେ ପୁରୀ ଯିବାର ଅଛି। ଦୁହେଁ ଏକ ପାସେଞ୍ଜର ବସରେ ଚଢ଼ିଲେ। ଭିତରେ ପଶି ଦେଖିଲେ, ହୁଏତ ପୁରା ଅନୁଗୁଳ ସହରଟା ଯାକ ସବୁ ଲୋକ ଏଇଠି ଅଛନ୍ତି। ତାଙ୍କୁ ଦେଖିବାକୁ ଥରେ ଯଦି ନିଶା ଲାଗିଛି, କି କଷ୍ଟ! ଦୁହେଁ ଏକଗୋଡ଼େ ଠିଆ ହୋଇ ଆସିଲେ। ବସ୍ କିନ୍ତୁ ପୁରୀଠାରୁ 2 କିଲୋମିଟର ଦୂରରୁ ଖରାପ ହୋଇଗଲା। କଣ୍ଡକ୍ଟର ସେମାନଙ୍କୁ ସେଠାରେ ଓହ୍ଲାଇ ଦେଲେ। ଦୁହେଁ ରିକ୍ସାରେ ଆସି ଶେଷରେ ପହଞ୍ଚିଲେ ପୁରୀରେ। ପୁରୀରେ ପାଦ ଦଉ ଦଉ ସବୁ କ୍ଳାନ୍ତି ମେଣ୍ଟି ଯାଇଥିଲା ସତ୍ୟର। ମୁନ୍ନା କହିଥିଲା, ପ୍ରଥମେ ସମୁଦ୍ର କୂଳରେ ଗାଧୋଇବା, ତାପରେ ଯାଇ ଜଗା ଦର୍ଶନ କରିବାକୁ ଯିବା। କିନ୍ତୁ ସତ୍ୟର ଇଚ୍ଛା ଥାଏ, ଆଗ ସେ ନୀଳାଚଳିଆକୁ ଦର୍ଶନ କରିବ। ହେଲେ ସେ ତ ଆସିଛି ମୁନା ସାହାଯ୍ୟରେ, ତାରି କଥା ହିଁ ରଖିବାକୁ ପଡ଼ିବ। ଏମିତିରେ ବି ଯେତେ ଅପେକ୍ଷା କରିବ, ତାକୁ ଦର୍ଶନ କରିବାରେ ସେତିକି ମଜା ଆସିବ। ସତ୍ୟର ସମୁଦ୍ର ପାଣିକୁ ଭାରି ଭୟ। ସେ କୂଳରେ ବସି ରହିଲା, ଆଉ ମୁନା ଚାଲିଲା ସମୁଦ୍ର ପାଣିରେ ମଜା ଉଠେଇବା ପାଇଁ। ହଁ, ଯିବା ପୂର୍ବରୁ ସତ୍ୟକୁ ତା ମନିପ୍ରସଟି ଧରେଇ ଦେଇ ଯାଇଥିଲା। ମୁନା ମନ ଭାରି ଖୁସି। ମୁନା ମନ ଭାରି ସମୁଦ୍ରକୁ ଉପଭୋଗ କରିବା ପରେ ଦୁହେଁ ଚାଲିଥିଲେ ବଡ଼ଦାଣ୍ଡ ଆଡ଼େ। ସେତେବେଳକୁ 12ଟା ବାଜି ସାରିଥିଲା। ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଦୁହେଁ ଦର୍ଶନ ପାଇଁ। କିନ୍ତୁ ଠିକ୍ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ସାହାଣ ବନ୍ଦ ହୋଇଯାଇଥିଲା। ସତ୍ୟର ମନେ ମନେ ବହୁତ ଦୁଃଖ କଲା। ଅଭିମାନ ହେଲା କାଳିଆ ଉପରେ। ଏତେ ବାଟ ପ୍ରଭୁ ଧାଇଁ ଧାଇଁ ଆସିଥିଲି ତୁମରି ଦର୍ଶନ ପାଇଁ। ସବୁ କଷ୍ଟକୁ ଫୁ କରି ଉଡ଼ାଇ ଦେଇଥିଲି, ଆଉ ଶେଷରେ ଟିକେ ଦର୍ଶନ ବି ଦେଲ ନାହିଁ। ଠିକ୍ ଅଛି ପ୍ରଭୁ, ମୁଁ ଫେରି ଯାଉଛି। ଆଉ ଥରେ ତମେ ଡାକିଲେ ବି ଆସିବିନି। ତମେ ନାଟୁଆ ଠାକୁର ବୋଲି ନିଜ ଇଚ୍ଛାରେ ହିଁ ସବୁ କରିଥାଅ। ଥରେ ବି ମୋ ପ୍ରତି ତମର ଦୟା ହେଲାନି। ମୁନା ଓ ସତ୍ୟ କିଛି ସମୟ ମନ୍ଦିର ଭିତରେ ଥିବା ନୀଳଚକ୍ର ପତାକାକୁ ସାମ୍ନା କରି ଛାଇରେ ଟିକିଏ ବସି ଥକା ମାରୁଥିଲେ। ସକାଳୁ ବାହାରି ଆସିଛନ୍ତି ଯେ ପାଣି ଟିକେ ବି ପାଟିରେ ପଡ଼ିନି। ଦୁହିଁଙ୍କର ପ୍ରବଳ ଭୋକ। ହଉ, ଦିଅଁ ଦର୍ଶନ ସିନା ହେଲାନି, ଚାଲ ଅବଢ଼ା ଖାଇ ତାପରେ ବାହାରି ଯିବା।
ମୁନା ସେହି ସମୟରେ ସତ୍ୟକୁ ତା ମନିପ୍ରସଟି ମାଗିଥିଲା। ଦିଅଁ ଦର୍ଶନ ମଜାରେ ସତ୍ୟ ମଧ୍ୟ ଭୁଲି ଯାଇଥିଲା ସତ୍ୟ ପର୍ସ ତା ପାଖରେ ଅଛି। ସେ ଯେତେବେଳେ ପକେଟରେ ହାତ ମାରିଛି, ଦେଖିଲା ପର୍ସ ନାହିଁ। ସବୁଆଡ଼େ ଖୋଜିଥିଲେ ଦୁହେଁ, ହେଲେ କିଛି ଫଳ ମିଳିନଥିଲା। ହୁଏତ ସେ ଧାଡ଼ିରେ ଠେଲାପେଲାରେ କୁଆଡ଼େ ପଡ଼ିଯାଇଛି, ନହେଲେ କିଏ ପକେଟ ମାରି କରିନେଇଛି। ସତ୍ୟର ରାଗ ଆହୁରି ବଢ଼ି ଯାଇଥିଲା କାଳିଆ ଉପରେ। ତୋ ମନ ଏଥର ଶାନ୍ତି ତ? ଦୁହେଁ ଶେଷରେ ଭୋକ ପେଟରେ ବାହାରି ଯାଉଥିଲେ। 22 ପାହାଚ ଓହ୍ଲାଇ ଯାଉଥିବା ବେଳେ ହଠାତ୍ କିଏ ଜଣେ ତାକୁ ପଛରୁ ଡାକିଥିଲେ। ସତ୍ୟ ବୁଲି ପଡ଼ି ଦେଖିଲା, କଳା ଚେହେରା ସହ ଚନ୍ଦନ ମାଖିଛି, ପେଟରେ ପଇତା ପଡ଼ିଛି, ଆଉ ଆଖି ଦୁଇଟି ଗୋଲ ଗୋଲ। ସେମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ସେ ତାଙ୍କୁ ଗୋଟିଏ ପର୍ସଟିଏ ବଢ଼ାଇ ଦେଇ କହିଲେ, ଏ ପର୍ସଟି ସିଂହଦ୍ୱାର ପାଖରେ ପଡ଼ିଯାଇଥିଲା। ପର୍ସଟି ଦେଖି ଜାଣିବାକୁ ପାଇଲେ ପର୍ସଟି ମୁନାର। ଦୁହିଁଙ୍କ ମୁଖମଣ୍ଡଳ ହଠାତ୍ ପ୍ରସନ୍ନ ଦିଶିଲା। ସେମାନେ ଚାହିଁଦେଲା ବେଳକୁ ସେ ଲୋକଟି ଆଉ ନଥିଲେ। ଏ କ'ଣ ସତରେ କାଳିଆ ଠାକୁର ସତ୍ୟର ଅଭିମାନ ରଖିଲେ? ସତ୍ୟ 22 ପାହାଚ ତଳକୁ ଓହ୍ଲାଇ ଯେତେବେଳେ ପଛକୁ ଚାହିଁ ଦେଖିଲା, ତାକୁ ଯେମିତି ଲାଗିଲା ସ୍ୱୟଂ ଜଗନ୍ନାଥ ସେ 22 ପାହାଚରେ ଛିଡ଼ା ହୋଇଛନ୍ତି। ଇଏ କ'ଣ କୁହୁକ ନା ମୋ ଠାକୁରଙ୍କର ମାୟାଜାଲ? ତା ଆଖି ଲୁହରେ ଛଳଛଳ ହୋଇଗଲା। କ'ଣ ଟିକିଏ ରାଗିକି କହିଦେଲି ବୋଲି ରତ୍ନ ସିଂହାସନରୁ ମୋ ଠାକୁର ଚାଲି ଆସିଲେ। ଖୁସିରେ ଆତ୍ମବିଭୋର ହୋଇ ସତ୍ୟ ନାଚି ନାଚି କହିଥାଏ 22 ପାହାଚେ, ମୋ ଦିଅଁ, ମୋ କଳା ଠାକୁର। ସେଇଥିପାଇଁ ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ନିଶ୍ଚୟ ଡାକ ଶୁଣିବେ। ଥରେ ଖାଲି ସଫା ମନରେ ଡାକିବା କଥା। ହୃଦୟରେ ଭକ୍ତି ରଖି ଥରେ ନିଜ ମନରେ ସ୍ମରଣ କରି ଡାକିକି ତ ଦେଖ, ଦେଖିବେ ନିଶ୍ଚୟ ଡାକ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।